ଆଉ ଏକ ଲଘୁଚାପ ବି ଆସୁଛି, ଆଉ ତାରି ଭିତରେ ଚିନ୍ତା ବଢ଼ୁଛି ଯେ ଯଦି ଅଧିକ ବର୍ଷା ହୁଏ, ମହାନଦୀରେ ଅଧିକ ଜଳ ପ୍ରବାହ ହୁଏ, ତାହେଲେ ଏକ ବନ୍ୟାକୁ ସାମ୍ନା କରିବ କି ଓଡ଼ିଶା? ତଳମୁଣ୍ଡରେ ବନ୍ୟାର ଆଶଙ୍କା ଉପୁଜୁଛି। ଯେତେବେଳେ 28ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଯାଉଛି, ସେତେବେଳେ ତଳମୁଣ୍ଡରେ ବିଶେଷ କରି ଚାରିଟି ଜିଲ୍ଲାରେ ବନ୍ୟାର ଆଶଙ୍କା, ଏକ ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହୁଛି। ଏପଟେ ମୁଣ୍ଡଳି ଦେଇ ଆସନ୍ତାକାଲି ସୁଦ୍ଧା 8 ଲକ୍ଷ କ୍ୟୁସେକ୍ ଜଳ ଗୋଟିଏ ସମୟରେ ପ୍ରବାହିତ ହେବ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ତ କେମିତି ରହିଛି ଜଳ ନିୟନ୍ତ୍ରଣ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ଆନନ୍ଦ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ମଧ୍ୟ ଅନେକ ଉପାଦେୟ ତଥ୍ୟ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କ ପାଇଁ ଆସିପାରିଥିଲା। ତ ଏବେ ଜଳଭଣ୍ଡାର ଜଳପତନ କେତେ ଅଛି, କେତେ ପାଣି ପ୍ରବେଶ କରୁଛି ସେକେଣ୍ଡ ପିଛା, କେତେ କ୍ୟୁସେକ୍ ଜଳ ଛଡ଼ାଯାଉଛି, କେମିତି ନିୟନ୍ତ୍ରଣ କରୁଛନ୍ତି ଆପଣ ଜଳଭଣ୍ଡାର ଜଳସ୍ତରକୁ ଏବେ?
ବର୍ତ୍ତମାନ ଆମର ଦିନ 10ଟା ବେଳେ ଆମ ପାଖରେ ଯାହା ରିପୋର୍ଟ ଅଛି, ଆମର ଜଳଭଣ୍ଡାରର ଜଳସ୍ତର 628.79 ଫୁଟ ରହିଛି। ଏବଂ ଗତକାଲି ରାତି 10ଟାରୁ ଆଜି ସକାଳ 6ଟା ଯାଏଁ ଜଳଭଣ୍ଡାରର ଜଳସ୍ତର ଥିଲା 628.83 ଫୁଟ ଏବଂ ସ୍ଥିର ଥିଲା। ସ୍ଥିର ଥିଲା ପରେ ଏବେ ସାମାନ୍ୟ କମିଛି। ଏବେ ବର୍ତ୍ତମାନ ଆମର ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରାୟ 4,75,000 କ୍ୟୁବିକ୍ ଫୁଟ ଜଳ ପ୍ରବେଶ କରୁଛି ଏବଂ ଆମେ ସମ ପରିମାଣର ଜଳକୁ ନିଷ୍କାସନ କରୁଛୁ। ତେଣୁ ଜଳଭଣ୍ଡାରର ଜଳସ୍ତର ଅତି କମ୍ କମ୍ ପରିମାଣରେ ହେଲେ ମଧ୍ୟ କମୁଛି। ତେଣୁ ଫଲିଂ ଟ୍ରେଣ୍ଡରେ ଅଛି।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଉପର ମୁଣ୍ଡରେ ସ୍ଥିତି କ'ଣ ବର୍ଷାର ଏବଂ କଲମା ବ୍ୟାରେଜ ଦେଇ ଯେଉଁ ପାଣି ଆସୁଥିଲା ତାହା ଧୀରେ ଧୀରେ କମିବାର ଆରମ୍ଭ କରିଛି? କାରଣ ଗତକାଲି ଆମେ ଦେଖୁଥିଲୁ ଯେ ଠିକ୍ ଏହି ସମୟରେ ପାଖାପାଖି 5,35,000 କ୍ୟୁସେକ୍ ଜଳ ଛଡ଼ାଯାଉଥିଲା କଲମା ବ୍ୟାରେଜରୁ ମହାନଦୀକୁ।
ହଁ, ଆଜି ପାଇଁ ଆମର ଯାହା ଖବର ଅଛି, ଦିନ 8ଟା ସୁଦ୍ଧା କଲମା ବ୍ୟାରେଜରେ 4,84,000 କ୍ୟୁସେକ୍ ଜଳ ଆସୁଛି। ତା ଅର୍ଥ କଲମା ବ୍ୟାରେଜ ଯଦି ବା ସ୍ଲୋ ଫଲିଂ ହେଉଛି, ସେପଟେ ସରାଡିହି ଯେଉଁଟା କାଲି 5,60,000 କ୍ୟୁସେକ୍ ଥିଲା, ଆଜି 4 ଲକ୍ଷ, 4.5 ଲକ୍ଷ କ୍ୟୁସେକ୍ ତଳକୁ ଖସି ଆସିଲାଣି।
ତ ଯେଉଁ ଆଶଙ୍କା କରାଯାଉଛି ଯେ ଯେଉଁ 28ଟି ଗେଟ୍ ଖୋଲିଛନ୍ତି ଆପଣମାନେ ବର୍ତ୍ତମାନ ସମୟରେ, ତଳ ମୁଣ୍ଡରେ ପାଖାପାଖି ମୁଣ୍ଡଳି ଦେଇ 8 ଲକ୍ଷ କ୍ୟୁସେକ୍ ଜଳ ଆସନ୍ତାକାଲି ସନ୍ଧ୍ୟା ଭିତରେ ପ୍ରବାହିତ ହେବ, ଏ ସମ୍ପର୍କରେ କ'ଣ କହିବେ ଆପଣ?
ଏଇଟା ଆମର ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍ ହିଁ କହିପାରିବେ। ତଳମୁଣ୍ଡର ବିଭିନ୍ନ ଆମର ତେଲର କଣ୍ଟ୍ରିବ୍ୟୁସନ୍, ଅନ୍ୟାନ୍ୟ ଲୋକାଲ ଯେଉଁ କ୍ୟାଚମେଣ୍ଟ ଅଛି ତାର କଣ୍ଟ୍ରିବ୍ୟୁସନ୍ ଦେଖିକି ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍ କହିପାରିବେ।
ତ ଏଇ 28ଟି ଗେଟ୍ ଏବେ ଆପଣ ବନ୍ଦ କରିବେ କିମ୍ବା ଆଉ କିଛି ଗେଟ୍ ଖୋଲିବେ, କ'ଣ ଯୋଜନା ରହିଛି ଅନ୍ତତଃ ଆଜି ପାଇଁ?
ଯେହେତୁ ଏଇଟା ଫଲିଂ କରୁଛି, ଅଧିକ ଗେଟ୍ ଖୋଲିବାର ସମ୍ଭାବନା କମ୍ ଏବଂ ଆମର ଆଉ ପ୍ରାୟ ଅଧଘଣ୍ଟେ ଘଣ୍ଟେ ଭିତରେ ସବୁ CWC ଏବଂ ଅନ୍ୟାନ୍ୟ ବିଭିନ୍ନ ଯେଉଁ ସୋର୍ସରୁ ଡାଟା ଆମକୁ ମିଳିଯିବ। ଆମେ ଆକର୍ଡ଼ିଂଲି କାଲକୁଲେସନ୍ କରିବୁ। ଯଦି ରେଟ୍ ଅଫ୍ ରାଇଜ୍ ଅଧିକ, ରେଟ୍ ଅଫ୍ ଫଲ୍ ଅଧିକ ହୁଏ, ତାହେଲେ ଆମେ ଷ୍ଟେଟ୍ ଫ୍ଲଡ୍ କଣ୍ଟ୍ରୋଲ ସେଲ୍କୁ ଦେବୁ ଏବଂ ତାଙ୍କର ମାନେ ବିଚାର ଆଲୋଚନା ପରେ ଯଦି ଦରକାର ହୁଏ ଗେଟ୍ ବନ୍ଦ କରାଯିବା କଥା ଆସେ, ତାହେଲେ କରାଯିବ, ନଚେତ୍ ଏବେ 28ଟା ଗେଟ୍ରେ କଣ୍ଟିନ୍ୟୁ କରିବୁ।
ଓକେ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶ୍ରୀଯୁକ୍ତ ସାହୁ ଯେ ପ୍ରତିବର୍ଷ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ଅଣ ମୌସୁମୀ ସିଜନରେ ବା ମୌସୁମୀ ଆରମ୍ଭ ହେବାର ଠିକ୍ ପୂର୍ବରୁ ବନ୍ୟା ପରିଚାଳନା ନିୟନ୍ତ୍ରଣ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ବସିଥାଏ। ଏ ବର୍ଷ ଓଡ଼ିଶା ସରକାର ଚିଠି ଲେଖିଥିଲେ, ଛତିଶଗଡ଼ ତାକୁ ଗ୍ରହଣ କରିଥିଲା କି? କିନ୍ତୁ ବୈଠକ ହେଇନି ବୋଲି ଆମ ପାଖରେ ଖବର ଅଛି, ଯାହା କିଛିଟା ଅସୁବିଧାଜନକ ସ୍ଥିତି ସୃଷ୍ଟି କରୁଛି କି?
ଗତ ବର୍ଷ ଆମର କରୋନା କଟକଣା ଲାଗି ଭାର୍ଚୁଆଲ ମୋଡ଼ରେ ହେଇଥିଲା, କିନ୍ତୁ ନେଟୱାର୍କ ଫେଲୁଅର୍ ହେଲା ପରେ ସେଇଟା ଅଧାରେ ରହିଯାଇଥିଲା। ଏ ବର୍ଷ ଯଦି ବା ସେଇ କରୋନାଟା ଲାଗି ରହିଛି, ତ ଏ ବର୍ଷ ମାନେ ଆମର ସମ୍ମିଳିତ ବୈଠକ ହେଇପାରି ନାହିଁ। ତେଣୁ କିନ୍ତୁ ଆମ ଭିତରେ କମ୍ୟୁନିକେସନ୍ ଜାରି ରହିଛି, ଡାଟା ସେୟାରିଂ ଜାରି ରହିଛି।
କିନ୍ତୁ ଏକ ଆନ୍ତରାଜ୍ୟ ବୈଠକ ଯେତେବେଳେ ଓଡ଼ିଶା ଆଉ ଛତିଶଗଡ଼ ଭିତରେ ହୁଏ, ତା ଦ୍ୱାରା ବନ୍ୟା କେମିତି ନିୟନ୍ତ୍ରଣ କରାଯିବ ବା ସେପଟେ ଯେଉଁ 8ଟି 9ଟି ଗେଟ୍ କରାଯାଇଛି ବା ବ୍ୟାରେଜ୍ କରାଯାଇଛି ଛତିଶଗଡ଼ ପଟେ, ସେମାନେ କେମିତି ପାଣି ଛାଡ଼ିବେ, ଏ ସମ୍ପର୍କରେ ଗୋଟେ ଉଭୟ ପକ୍ଷ ଭିତରେ ସହମତି ଭିତରେ ଗୋଟେ ଭଲ ଆଲୋଚନାଟିଏ ହେଇଥାଏ, ଯାହାର ନିଷ୍କର୍ଷ ଆମେ ଏଇ ସମୟରେ ଅନ୍ତତଃ ଦେଖିବା ପାଇଁ ପାଉ। ତ ଏ ବର୍ଷ ଯେହେତୁ ବୈଠକ ହେଇନି ଏବଂ ଗତ ବର୍ଷ ବୈଠକ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି ଭର୍ଚୁଆଲ ମୋଡ୍ରେ ହେଉଥିଲା ଏବଂ ଖରାପ ନେଟୱାର୍କ ପାଇଁ ଅଧାରେ ବନ୍ଦ ରହିଛି, ତାର କିଛିଟା ଫଳାଫଳ ଆମକୁ ଭୋଗିବା ପାଇଁ ପଡୁଛି କି?
ନାଇଁ, ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ। ଯେହେତୁ ଆମେ ଇମିଡ଼ିଏଟଲି ଡାଟା ସେୟାରିଂ କରିପାରୁଛୁ, ସେଥିପାଇଁ ଏହାର ବେଶୀ ଇଫେକ୍ଟ କିଛି ନାହିଁ।
ମାନେ ଛତିଶଗଡ଼ ପ୍ରତିପକ୍ଷ କେତେ ସହଯୋଗ କରୁଛନ୍ତି ଓଡ଼ିଶାରେ ବା ବିଶେଷ କରି ହୀରାକୁଦରେ ଆପଣମାନେ ଯେଉଁ ଜଳ ନିୟନ୍ତ୍ରଣ କରୁଛନ୍ତି, ଉପର ପକ୍ଷରୁ କିଛି ସହଯୋଗ ମିଳୁଛି ଆପଣମାନଙ୍କୁ?
ହଁ, ସହଯୋଗ ମିଳୁଛି, କିନ୍ତୁ ସେମାନେ ଇନସିଷ୍ଟ କରୁଛନ୍ତି ଅଧିକ ଗେଟ୍ ଖୋଲିବା ପାଇଁ। କିନ୍ତୁ ଆମେ ଆମର ତଳମୁଣ୍ଡର ବନ୍ୟା ପରିସ୍ଥିତିକୁ ଗୁରୁତ୍ୱ ଦେଉଛୁ, ସେଥିପାଇଁ ଆମେ ତା ସେଇ ଅନୁସାରେ ନିୟନ୍ତ୍ରଣ କରୁଛୁ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଏକ ଲଘୁଚାପ ଆସୁଛି, ଉପରମୁଣ୍ଡରେ ପୁଣି ବର୍ଷା ହେଇପାରେ, ଯଦି ଏମିତି ଆଶଙ୍କା ରହୁଛି ତାହେଲେ ଆପଣମାନେ ବାଧ୍ୟ ହେବେ ଆଉ କିଛି ଗେଟ୍ ଖୋଲିବା ପାଇଁ। ଏବଂ କେତେ ଭିତରେ ଯେଉଁ 630 ଫୁଟ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଏବେ ଦେଖୁଥିଲୁ ଏବେ 629 ପାଖାପାଖି, ଆପଣ ଯେଉଁ କଥା କହୁଥିଲେ 628.83 ପର୍ଯ୍ୟନ୍ତ ଫୁଟ ପର୍ଯ୍ୟନ୍ତ ଆସିଥିଲା, ତ ସର୍ବୋଚ୍ଚ କେତେ ପର୍ଯ୍ୟନ୍ତ ଆପଣମାନେ ଯିବେ, ତାପରେ ଅଧିକରୁ ଅଧିକ ଗେଟ୍ ଖୋଲିବା ଆରମ୍ଭ କରିବେ?
ସେଟା ଆମେ ଆମର ରେଟ୍ ଅଫ୍ ଇନଫ୍ଲୋ ଦେଖିକି ଡିସାଇଡ଼୍ କରାଯିବ, କିନ୍ତୁ ଆମ ହାତରେ କୁସନ୍ ବି ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ଯେଉଁ କଥା ପୂର୍ବରୁ କହିଲେ ଯେ ଛତିଶଗଡ଼ ବାଧ୍ୟ କରୁଛି ବା ଇନସିଷ୍ଟ କରୁଛି ଆପଣମାନଙ୍କୁ ଅଧିକରୁ ଅଧିକ ଗେଟ୍ ଖୋଲିବା ପାଇଁ, ତା ଅର୍ଥ ସେମାନେ ଅଧିକ ବନ୍ଦ କରି କିଛି ଗେଟ୍ ବନ୍ଦ କରି କିଛି ବ୍ୟାରେଜର ଅଧିକ ପାଣି ରଖିବା ପାଇଁ ଚାହୁଁନାହାନ୍ତି, ଯାହା ବି ସେମାନଙ୍କର ଉଦ୍ବୃତ୍ତ ବନ୍ୟା ଜଳ ହେଉଛି ଓଡ଼ିଶା ପଟକୁ ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି କି, ଆଉ ସେଇଥିପାଇଁ ଆପଣମାନଙ୍କୁ ବାଧ୍ୟ କରୁଛନ୍ତି କି ଅଧିକ ଗେଟ୍ ଖୋଲନ୍ତୁ?
ନାଇଁ, ସେଥିପାଇଁ କହୁନାହାନ୍ତି। ଆକ୍ଚୁଆଲି ଆମର ରିଜର୍ଭର ପେରିଫେରିରେ, ଆମର ରିଜର୍ଭର ଫ୍ରିଞ୍ଜ ଏରିଆ ଭିତରେ ତାଙ୍କର କିଛି କିଛି ଲୋକ ଘର କରିଛନ୍ତି ବା ଗ୍ରାମର କିଛି ଷ୍ଟ୍ରକ୍ଚର ହେଇଛି। ସେଗୁଡ଼ାକ ବ୍ୟାକ୍ ୱାଟର ଯେତେବେଳେ ଆମର ଏଠି ଫୁଲ୍ ଷ୍ଟୋରେଜ୍ କରାଯାଏ, ସେତେବେଳେ ତାଙ୍କର କିଛି ବ୍ୟାକ୍ ୱାଟର ଇଫେକ୍ଟ ରହେ। ସେଥିପାଇଁ ସେମାନେ ତାକୁ ଓଭରକମ୍ କରିବା ପାଇଁ ଆମକୁ କହନ୍ତି ଯେ ଟିକେ ଅଧିକ ଖାଲି ରହିଲେ ରିଜର୍ଭର ଆଉ ତାଙ୍କର ସେ ପ୍ରୋବ୍ଲେମ୍ ହେବ ନାହିଁ। ଏପରିକି ସେ ଆମର ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଆମ୍ବାଭନା ବ୍ଲକ ଏରିଆରେ ମଧ୍ୟ ଏଇ ପ୍ରୋବ୍ଲେମଟା ସାମାନ୍ୟ ଅଛି। ତେଣୁ ରିଜର୍ଭର ଫ୍ରିଞ୍ଜ ଏରିଆ ଭିତରେ ଯେଉଁମାନେ କିଛି ଆକ୍ଟିଭିଟି କରିବେ, ଏ ତ ରିଜର୍ଭର ଯେତେବେଳେ ଫୁଲ୍ ହେବ, ଏଇଟା ନ୍ୟାଚୁରାଲ୍ ଜିନିଷ ଯେ ସେ ଏରିଆଟା ଆଫେକ୍ଟ ହେବ, ସେଥିପାଇଁ ସେମାନେ କହୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଛତିଶଗଡ଼ ତା ଲୋକଙ୍କ ପାଇଁ ଅଧିକ ଚିନ୍ତିତ, ତଳମୁଣ୍ଡରେ କ'ଣ ହଉ ସେଥିପାଇଁ ଆଦୌ ଚିନ୍ତା ନାହିଁ। ଆପଣ ଦେଖନ୍ତୁ ଯେ କଲମା ସହିତ ଅନ୍ୟ ବ୍ୟାରେଜ୍ ଗୁଡ଼ିକୁ ଯେଉଁ ଆମେ ବିରୋଧ କରାଯାଇଥିଲା, ରାଜନୈତିକ ସ୍ତରରେ ସାଧାରଣ ସ୍ତରରେ ବିରୋଧ କରାଯାଇଥିଲା ଯେ ଖରାଦିନେ ଅଧିକରୁ ଅଧିକ ଗେଟ୍ ବନ୍ଦ କରି ସେମାନେ ପାଣିକୁ ସମ୍ପୂର୍ଣ୍ଣ ଭାବେ ରଖୁଛନ୍ତି, ତାଙ୍କର ବିନିଯୋଗ କରୁଛନ୍ତି ଚାଷ ପାଇଁ, ଶିଳ୍ପ ପାଇଁ। ଆମର ଏପଟେ ତଳମୁଣ୍ଡରେ ଶୁଖିଲା ପଡ଼ୁଛି, ସମ୍ବଲପୁର ଠାରୁ ହିଁ ଶୁଖିଲା ପଡ଼ୁଛି ମହାନଦୀ। ବର୍ଷା ଦିନେ ସେମାନେ ଅଧିକ ଗେଟ୍ ଖୋଲୁଛନ୍ତି, ପାଣି ଛାଡ଼ି ଦେଉଛନ୍ତି ଏବଂ ଆମର ଏଇଠି ତଳିଆ ଅଞ୍ଚଳ ବୁଡ଼ୁଛି। ଯେହେତୁ ଉପର ମୁଣ୍ଡରେ ରହୁଛି ଛତିଶଗଡ଼, ମହାନଦୀ ଛତିଶଗଡ଼ ଦେଇ ଆସୁଛି, ସେଥିପାଇଁ ସେମାନେ ଟିକେ ଅପର ହ୍ୟାଣ୍ଡରେ ରହୁଛନ୍ତି କି ନିୟନ୍ତ୍ରଣ କରିବାରେ?
ଏ କଥାର ଉତ୍ତରଟା ମୁଁ ଆକ୍ଚୁଆଲି ଦେବା ପାଇଁ ଅଧିକାରଭୁକ୍ତ ମୋର ନାହିଁ, ଏଇଟା ରାଜ୍ୟସ୍ତରୀୟ ଅଧିକାରୀମାନେ ଦେଇପାରିବେ।
ନାଇଁ, ମୁଁ ଆପଣଙ୍କୁ ଜଣେ ଇଞ୍ଜିନିୟର ଭାବରେ ପଚାରୁଛି, ଆପଣ ଯେଉଁ ପରିଚାଳନା ଦେଖୁଛନ୍ତି ଯେ ଛତିଶଗଡ଼ ବନ୍ୟା ପରିଚାଳନା କରିବାରେ କିଛିଟା ସୁବିଧାଜନକ ସ୍ଥିତିରେ ରହୁଛି କି, ଯେହେତୁ ସେମାନେ ଉପର ମୁଣ୍ଡରେ ଅଛନ୍ତି?
ଉପର ମୁଣ୍ଡ ଲୋକ ସଦାବେଳେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ରହନ୍ତି, ସେମାନେ ବି ରହୁଛନ୍ତି।
ଓକେ, ତ ଆଜି ଆଉ କିଛି ଗେଟ୍ ବନ୍ଦ ହେବ ଏମିତି ସମ୍ଭାବନା ଅଛି କି? ଏବଂ ଆଉ ଗୋଟେ ସାଧାରଣ କଥା, ଆମେ ଯେଉଁମାନେ ସାଧାରଣ ଲୋକ ଅଛୁ, ଆପଣମାନେ ଯେମିତି ବନ୍ୟା ନିୟନ୍ତ୍ରଣ କରୁଛନ୍ତି, ଜଳ ନିୟନ୍ତ୍ରଣ କରୁଛନ୍ତି, ଯେଉଁ ଟେକ୍ନିକାଲ ପାର୍ଟ ଗୁଡ଼ା ସାଧାରଣ ଲୋକ ବୁଝନ୍ତିନି, ଗୋଟେ କଥା କୁହନ୍ତୁ, ଯେତିକି ପାଣି ଆସୁଛି ଆପଣ ସେତିକି ପାଣି ଛାଡ଼ୁଛନ୍ତି, ତ ତାହେଲେ ଜଳଭଣ୍ଡାର ଜଳପତନ କମୁଛି କେମିତି?
ଆମର ସାଧାରଣ ଭାବରେ ଆମର ଜଳଭଣ୍ଡାର ବିସ୍ତୃତି ବହୁତ ବଡ଼। ପ୍ରାୟ ଫୁଲ୍ ରିଜର୍ଭର ଲେଭେଲରେ ତା 783 ସ୍କୋୟାର କିଲୋମିଟର। ତେଣୁ ଏତେ ବଡ଼ ଜଳଭଣ୍ଡାରରେ ଯେଉଁ ସାମାନ୍ୟ କମୁଛି 0.02 ଫୁଟ ପର୍ ଆୱାର, ଇଏ ବହୁତ ମିନିମାଲ କମୁଛି। ସେଥିରେ ଏଇ ଯେଉଁ ଜିନିଷ ଗୁଡ଼ାକ ପାଖାପାଖି ରହେ। ଯେତେବେଳେ ରେଟ୍ ଅଫ୍ ଫଲ୍ଟା ଅଧିକ ହେବ ବା ରେଟ୍ ଅଫ୍ ରାଇଜ୍ଟା ଅଧିକ ହେବ, ସେ ଫିଗର ଗୁଡ଼ାକ ଟିକେ ରହିବ। ଯେହେତୁ ଏଇଟା ମାଥମେଟିକାଲ ଫିଗର, ଏଇଟା ଠିକ୍ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଶେଷ ପ୍ରଶ୍ନର ପ୍ରତିକ୍ରିୟା ଚାହିଁବି ଆପଣଙ୍କ ଠାରୁ। ଆପଣଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଜଳ ପରିଚାଳନା କ୍ଷେତ୍ରରେ, ସେଥିପାଇଁ ଗୁରୁ ଦାୟିତ୍ୱରେ ଅଛନ୍ତି ଆପଣ। ତ ତଳ ମୁଣ୍ଡରେ କେତେ ପାଣି ପ୍ରବାହିତ ହେଲେ ମୁଣ୍ଡଳି ଦେଇ ଅନ୍ତତଃ ଗୋଟେ ବଡ଼ ଧରଣର ବା ମଧ୍ୟମ ଧରଣର ବନ୍ୟାକୁ ଆମେ ସାମ୍ନା କରୁ ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ, ଏ ବର୍ଷ ସ୍ଥିତି ଅଛି କି ଯେଉଁ 8 ଲକ୍ଷ କ୍ୟୁସେକ୍ ପାଣି ଯିବ, ତାହା ଗୋଟେ ବନ୍ୟା ସୃଷ୍ଟି କରିବା ପାଇଁ ଯଥେଷ୍ଟ କି?
ନାଇଁ, ଯେହେତୁ ଆଗରୁ ବର୍ଷା ହେଇଯାଇଛି, ବହୁତ ପ୍ରଚୁର ପରିମାଣରେ ବର୍ଷା ହେଇଯାଇଛି, ତଳମୁଣ୍ଡରେ ସ୍ଥିତିଟା ତ ସେ ବର୍ଷା ଲାଗି ବେହାଲ ହେଇଥିଲା। ଏବେ 8 ଲକ୍ଷ ବା ଯେଉଁ ଯେତିକି ପରିମାଣର ଜଳ ଗଲେ ତାର କ'ଣ କ'ଣ ଇଫେକ୍ଟ ହେବ, ସେ ତଳମୁଣ୍ଡରେ ଯେଉଁମାନେ ଆମର ଅଛନ୍ତି ଇଞ୍ଜିନିୟର ମାନେ, ସେମାନେ ବେଟର ଆସେସ୍ କରିପାରିବେ, କାରଣ ମୁଁ ହୀରାକୁଦରୁ ଏଟା କରିବା ସମ୍ଭବ ନୁହେଁ।
ଓକେ, ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଦୀର୍ଘ ଆଲୋଚନା ପାଇଁ ଆମ ସହିତ। ଦର୍ଶକଙ୍କ ଜାଣିବା ପାଇଁ ଅନେକ କଥା ଆପଣ କହିଛନ୍ତି। ବହୁତ ବହୁତ ଧନ୍ୟବାଦ।